ବୁଲି ପଡ଼ିଲା ବାତ୍ୟା, ଆନ୍ଧ୍ର ଉପକୂଳ ମୁହାଁ ସମ୍ଭାବ୍ୟ ବାତ୍ୟା। ବର୍ତ୍ତମାନର ସବୁଠୁ ବଡ଼ ଖବର, ଦିଗ ବଦଳାଇଲା ବାତ୍ୟା, ଆନ୍ଧ୍ର ଉପକୂଳ ମୁହାଁ ସମ୍ଭାବ୍ୟ ବାତ୍ୟା। 27ରୁ 29 ତାରିଖ ମଧ୍ୟରେ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଗୋପାଳପୁରଠୁ ବର୍ତ୍ତମାନ 1040 କିମି ଦୂରରେ ରହିଛି ବାତ୍ୟା। ବିଶାଖାପାଟନମ ଠାରୁ 990 କିମି ଦୂରରେ କେନ୍ଦ୍ରୀଭୂତ ରହିଛି। ଆସନ୍ତାକାଲି ଏହା ଅଧିକ ବଳ ଗୋଟାଇ ଗଭୀର ଅବପାତରେ ପରିଣତ ହେବ ଏବଂ 27 ତାରିଖ ସକାଳୁ ବାତ୍ୟାର ରୂପ ନେବ। 28 ତାରିଖ ସନ୍ଧ୍ୟା ଏବଂ ରାତ୍ରି ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ ଏବଂ ଆନ୍ଧ୍ରା ଉପକୂଳ କଳିଙ୍ଗପାଟନମ, ମଛଲିପଟ୍ଟନମର କାକିନାଡ଼ା ପାଖାପାଖି ଏହା ସ୍ଥଳଭାଗ ଛୁଇଁବ ଏବଂ ଠିକ୍ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100, ସର୍ବାଧିକ 110 କିମି ରହିବ। ଯାହା ରହିଛି ବର୍ତ୍ତମାନର ବାତ୍ୟା ଅପଡେଟ୍। ବଦଳିଲା ବାତ୍ୟାର ଦିଗ, ଆନ୍ଧ୍ର ଉପକୂଳ ମୁହାଁ ସମ୍ଭାବ୍ୟ ବାତ୍ୟା ମୋନ୍ଥା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର।